ନା, ଯିବା ନା ଆଉ। ଚାଲ ଚାଲ, ହଁ, ଚଲାଅ।
ଆଇଲା ଆଇଲା, ମାର ମାର ମାର।
ଆଇଲା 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 ଆଇଲା, ବାহ।
ଏଇ ପଳେଇଗଲା ଗୋଟେ ଭଲ।
ହଁ, ଇଏ ପୁରା ଆମର ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି ଏଠି। ଆଜି ଆମର ଗାଁ ଉପରେ ଗୋଟେ ଡିସ୍କସନ୍ ହବ। ଆମର ମେନ୍ ଲୋକ ହେଉଛନ୍ତି ଇଏ, ଡିସ୍କସନ୍ ପାର୍ଟି। ଆମର ଡିସ୍କସନ୍ ପାର୍ଟି ହେଉଛନ୍ତି ଇଏ। ଟିକେ ଖାଲି ମାରି ଦିଅନ୍ତୁ, ତାପରେ ଡିସ୍କସନ୍ ଚାଲିବ ଗାଁ ଉପରେ। ଆଉ ତୁମ ମୁହଁରୁ କିଛି ବାହାରୁ। କିଛି କହିବନି? ଆଉ ତୁମର?
ହଁ, ବାହାରିବ କ'ଣ ବାହାରିବ? ଏ ଆସିଲା, ଆଉ ଆଇଲା ଆଇଲା ଆଇଲା।
ଆଇଲା ଆଇଲା ଆଇଲା, ଚଲାଅ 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 ଚଲାଅ।
ଆଇଲା ଆଇଲା ଆଇଲା।
ବହୁତ ଦିନ ହେଲାଣି ମୁଁ କରିନାହିଁ। ବା ବା।
କାଳିଆ ଯାଉ ତାପରେ।
ଦୋକାନ ଖଟି ମାନେ ବୁଝିପାରୁଥିବ ଟୋଟାଲ ଉପରେ ଦୋକାନ ଖଟି। ଗାଁର ଗୋଟେ ମୁଖିଆ ଲୋକ କିଛି ଆସିବେ, ବସିବେ ପାଖରେ ଗୋଟେ, ବସି ବସିକି ଆମେ ଆଜି କଥା ହେବା। ଆକ୍ଚୁଆଲି ଗାଁର ଶୈଳୀ ଆଗରୁ କେମିତି ଥିଲା, ଚଳନି ଏସବୁ ଉପରେ, ଆଉ ଏବେ କେମିତି ଅଛି। ଠିକ୍ ଅଛି, ଆସନ୍ତୁ, ଗୋଟେ ଗୋଟେ ଆସିଲେ।
ପାତ୍ରା ଗଲା।
ଆମର ଗୋଟେ ମେନ୍ ଲୋକ ଆଉଛନ୍ତି, ମାନେ ପୁରା ମାନେ ଗାଁ ଏଙ୍କ ବିନା ଅଧୁରା, ବୁଝିଲେ ନା ନାଇଁ?
Ward member.
ଆସିଲେ ଏବେ, ୟାଙ୍କ ସାଙ୍ଗେ ଟିକେ କଥା ହେଇଯିବା, କୁହ।
କତରୁ ବୁଢ଼ା ପର୍ଯ୍ୟନ୍ତ।
ରୁହ, ରୁହ, ରୁହ। ଏଇ ଯୋଉ ଗାଁର ଏଇ ମଦଟା କଣ ତୁମେ ଯେତେବେଳେ ଜନ୍ମ ହେଇଥିଲ ସେତେବେଳେ ତ ଥିଲାନି।
ଏହା ତ ଥିଲା।
ଛୋଟବେଳେ ଆମେ ତ ଥିଲୁ ଜଷ୍ଟ 20 22।
ଜିଞ୍ଜର, ଜିଞ୍ଜର, ଅରେଞ୍ଜ।
ପାଠ ପଢା
ସେତେବେଳେ ମଦର ଯୋଉ କଣ ଚାଲିଥିଲା?
ମଦରେ ଟିକେ ଟୋଟାଲ ମଦ ତ କେହି ଛୁଁ ନଥିଲେ ଆଉ ଜାଣିନଥିଲେ ମଦ କ'ଣ। ଆଉ ଯେଉଁ ବଡ଼ ଥିଲେ, ଯେଉଁ ଗୋଟେ ଗୋଟେ ମଦୁଆ ଥିଲେ, ସିଏ ତ ଡୋଳ ସେ ମାର୍କେଟରୁ ଆସନ୍ତି, ପୁରା ଛିନଛତ୍ର କରିକି ଆସନ୍ତି। ଲୋକମାନେ ଡରନ୍ତି, ଘରେ କବାଟ ଦେଇକି ବସିଯାଆନ୍ତି, ଶୋଇଯାଆନ୍ତି। ସେଇ ଜିନିଷଟା ବର୍ତ୍ତମାନ ଚେଞ୍ଜ ହେଇଛି ପୁରା। ବର୍ତ୍ତମାନ ଘର ଘର କିଆ ମଦୁଆ, ଘର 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 କିଆ।
ମାମୁଁ ଖାଉଥିଲେ ଏଇ ଯୋଉ ଅରେଞ୍ଜ, ଜିଞ୍ଜର।
ଏଇଠିକି ଆସ, ଆସ। ଆମେ ଆଉ ଗୋଟେ ଲୋକ ସାଙ୍ଗରେ କଥା ହେବା। ଏଙ୍କର ଭଣଜା, ଭଣଜା, ଏଇଠି ଆସ, ଏଇଠିକି ଆସ।
ସ୍ଥଳ ଭାଗକୁ ନିଆ।
ତାକୁ ସିଏ ଆସିବେ, ସିଏ ଆସିବେ।
ଜଳଭାଗ ଗଲେ।
ଦେଖ, ଆଗରୁ ଯୋଉ ମଦ ସବୁ ନାଁ ଥିଲା, ସବୁ କଣ କଣ ଥିଲା ସବୁ?
ଥିଲା ଜିଞ୍ଜର, ସେଗୁଡ଼ା ଡେଲିଭରି ପାଇକିନା ଖାଆନ୍ତି, ଅରେଞ୍ଜ।
ଜିଞ୍ଜର, ଅରେଞ୍ଜ, ଆଉ କଣ?
ଆଉ ଦେଶୀ, ଦେଶୀ, ଦେଶୀ।
ଦେଶୀ ଆଗରୁ ଚାଲିଥିଲା ନା ନାଇଁ? ଦେଶୀ।
ମରା ହୁଏ ଯେଉଁ ଦେଶୀ।
ମରା ହୁଏ, ପଦୁମାରେ।
ହୁଁ, ଆମ ଏଇ ଗାଁର ପାଖରେ ମାରନ୍ତି ସେଇ ଜିନିଷ।
କିନ୍ତୁ ଏବେକା କିନ୍ତୁ ମଦୁଆ ସଂଖ୍ୟା ବହୁତ ବଢି ଯାଇଛି।
ମଦୁଆ ସଂଖ୍ୟା ବହୁତ ବଢିଗଲାଣି।
ସବୁ ତିନି ଗୁଣ ରେଟ୍ ବଢିଯାଇଛି।
ଆଉ ରେଟ୍ ଯେତେ ରେଟ୍ ବଢି ଚାଲିଛି, କିନ୍ତୁ ମଦୁଆ ସଂଖ୍ୟା ଅଧିକା ବଢି ଚାଲିଛନ୍ତି।
ତଥାପି ଚାଲିଛି। ମଦୁଆ ସଂଖ୍ୟା ବି ସେତେ ବଢି ଚାଲିଛି।
ଆଉ ପିଇବାରେ ହେଳା କରୁନାହାନ୍ତି ଆଉ କ୍ଷୀର ଟୋଟାଲ ଘର ଘରିକା ଘର ଘରିକା କ୍ଷୀର ବାଲା ବୁଲୁଛନ୍ତି, କ୍ଷୀର ବାଲା ବୁଲୁଛନ୍ତି, କିନ୍ତୁ କ୍ଷୀରର ଡିମାଣ୍ଡ ନାହିଁ, କିନ୍ତୁ ମଦରେ ବେଶୀ ଡିମାଣ୍ଡ।
କ୍ଷୀର ପିଉନାହାନ୍ତି। କ୍ଷୀରର ଏତେ ଇଏ ନାହିଁ। ଦେଖିନ ଏବେ ଧୂଆଁ ପାଟି କିଏ ଜଣ।
ଏବେ ଛାଡ଼ି ଦେଇଛନ୍ତି।
ବସ, ବସ, ବସ।
ଛାଡ଼ି ଦେଇଛନ୍ତି।
ଆଜିକାଲି ଧୂଆଁ ଚାଲିଛି ନା ନାଇଁ? ସ୍ଥଳଭାଗ ପାଟି, ସ୍ଥଳଭାଗ ପାଟି।
ପୁରା ଜଳବାୟୁ ସବୁ ଜଳ।
ଏ ଜଳ ନା, ଆଗରୁ ମତେ ଗୋଟେ କଥା କୁହ, ଆଗରୁ ଗାଁର ପରିବେଶ କେମିତି ଥିଲା? ସବୁ ମିଳି ମାସି ଚଳୁଥିଲେ।
ଆଗରୁ ଟୋଟାଲ ଗାଁରେ ପରିବେଶ ଏତେ ସୁନ୍ଦର ଥିଲା। କୌଣସି ଗୋଟେ କର୍ମ ହେଲେ ଗାଁ ଲୋକ ସବୁ ଯାଇକି ସେ ଲୋକଟାକୁ ସାହାଯ୍ୟ କରୁଥିଲେ, ସହାନୁଭୂତି ଦେଉଥିଲେ। ଆମର ଗୋଟେ ଟୁଙ୍ଗି ଘର ଥିଲା, ଯାଇକି ସେଠି ସନ୍ଧ୍ୟାବେଳେ ଯାଇକି ଭଜନ କୀର୍ତ୍ତନ ହୁଏ, ଆଲୋଚନା ହୁଏ। ଭାଗବତ।
ଆଉ ସିଏ ସବୁ ନାହିଁ। ପିଲାଙ୍କର ପୁରା ମାନେ ଜ୍ଞାନ ଏବେ ପୁରା
ବର୍ତ୍ତମାନ ଦେଖିବ, ଇଏ କିଛି କାଉଣ୍ଟର ପାଖରେ ଥିବେ, କିଛି ଦେଶୀ କାଉଣ୍ଟରରେ ଥିବେ, କିଛି ବିଦେଶୀ କାଉଣ୍ଟରରେ ଥିବେ, କିଛି ବିଲରେ ବସିଥିବେ, କିଛି କେନାଲ ବନ୍ଧରେ ବସିଥିବେ।
ତାପରେ ମାମା ତାପରେ ମାମା
ମୋବାଇଲ ବର୍ତ୍ତମାନ ମୋବାଇଲ ଗୋଟେ ଏମିତି ଡେଞ୍ଜର।
ହଁ, ମୋବାଇଲର ଆଜିକା ଦୁନିଆରେ ମୋବାଇଲର ଯୋଉ ପ୍ରଭାବଟା କଣ ଅଛି?
ମୋବାଇଲ ଏତେ ଖରାପ ପ୍ରଭାବ ପଡ଼ିଲାଣି ବର୍ତ୍ତମାନ।
ଯୋଉଠି ଦେଖିଲା
ଇଏ ପପୁ କହିଲା ଭଳିଆ ମୋବାଇଲ ଯଦି ଦେଖୁଛନ୍ତି, ଟୋଟାଲ ଯଦି ତମ ଘରେ ପଶିକି ତମ ଲୁଗା ଖୋଲି ନେବେ, କେହି ଜାଣିପାରିବେନି। ମୋବାଇଲ ଚାଲିଛି ମାନେ ତମ ଘରେ ପଶିକି ଚୋରି କରିନିଅ, କିଛି ଜାଣିପାରିବେନି।
ଗୋଟେ ହାତ ବି କାମ କରୁନି, ଦି ହାତ।
ଯଦି ମୋବାଇଲ ଦେଖୁଛନ୍ତି, ଯଦି ମୋବାଇଲ ଦେଖୁଥିବେ, ହାତ ଏଠି ଯାଉ ହେଇଯିବନି, ତରକାରୀର ଲୁଣ ପଡ଼ିଥିବନି।
ନା, ନା, ଆଗରୁ ଦେଖିବ ଛୁଆ ସବୁ ତାଙ୍କ ମା ମାନେ ଛୁଆଙ୍କୁ ଟିକେ ସ୍ନେହ ଶ୍ରଦ୍ଧା କରୁଥିଲେ। ଏବେ ମୋବାଇଲ ଆସିବା ଦିନରୁ କରୁଛନ୍ତି ନା ନାଇଁ?
ବର୍ତ୍ତମାନ ମୋବାଇଲ ଆସିଲା ଦିନଠାରୁ ଛୁଆଙ୍କର କିଛି ଯତ୍ନ ନେଉନାହାନ୍ତି। ଛୁଆ ପାଠ ପଢ଼ତେ ଗଲେ କି ନ ଗଲେ କି କୁଆଡ଼େ ଗଲେ କିଛି ଟେନସନ୍ ନାହିଁ। ମୋବାଇଲ ଅଛି ମାନେ ସବୁ କିଛି ଅଛି। ବର୍ତ୍ତମାନ ଅବହେଳା ପିଲାମାନେ, ଘର ଘରିକା ପିଲାମାନେ ଫୁଲ୍ ଅବହେଳା ହେଉଛନ୍ତି।
ଖାଲି ଯୋଉ ମୋବାଇଲ ପାଇଁ ଅଧିକା ଡେଭଲପ ହେଇଯାଉଛନ୍ତି ପିଲା।
ମୋବାଇଲ ପାଇଁ ଅଧିକା ଡେଭଲପ ହେଉଛନ୍ତି ଯେ, କିନ୍ତୁ ବହୁତ ଖରାପ ଗୁଣ ପ୍ରଭାବ ପଡ଼ୁଛି। ମନେକର ଗୋଟେ ଘରର ତିନିଟା ଛୁଆ ରହିଲେ, ସିଏ ଗୋଟେ ବଡ଼ ଛୁଆ ତାର କଲେଜ ଗଲା, ମୋବାଇଲ ଦେଖିଲା। ତା ତଳକୁ ଯେଉଁଠି ପ୍ରଥମ କି ଚତୁର୍ଥ ପଢୁଛି, ସିଏ ବି ଚାଲିଲା ତାକିରି ପିଛରେ। ସିଏ ମୋବାଇଲ ଦେଖୁଛି ମାନେ
କର ବେ କର ମୋ।
କବାଟ ଦିଆହେଇନି, ଶୋଇଯାଇଛି।
କିଏ କିଏ?
ନା ନା, ମୁଁ 3ଟା ରାତିରେ କବାଟ ଖୋଲିନି।
ମୁଁ ପା ଉଠିଥିଲି।
ମୋବାଇଲ।
ଏ ଭଗବାନ!
ମୋବାଇଲ।
ଏପଟକୁ ନେଇ ଆ।
ମୋବାଇଲ, ଆକ୍ଚୁଆଲି ମୋବାଇଲ ମାନେ ଦୁନିଆକୁ ଯେତିକି ଆଗଉଛି, ଆଉ ଛୋଟ ଛୁଆଙ୍କ ପ୍ରତି ପ୍ରଭାବଟା ସେତେ ଅଧିକ।
ଏଇ ଯୋଉ ଏଇ ଯୋଉ ମୋବାଇଲ ପାଇଁ ଆଜିକାଲି ଗାଁ ପରିବର୍ତ୍ତନ ହେଇଛି ନା ନାଇଁ?
ମାନେ ମୋବାଇଲ ପାଇଁ ଯୋଉଟା ଓଲ୍ଡ is ସବୁବେଳେ gold.
ଖାଲି ଭଲ ପାଉଛନ୍ତି।
Old is gold, old is gold. କ'ଣ ପାଇଁ? ପୁରୁଣା ଷ୍ଟାଇଲ ଆମେ ସିନା ଛାଡ଼ି ଦେଇଛନ୍ତି, କିନ୍ତୁ ପୁରୁଣା ଷ୍ଟାଇଲ ଯେତେ ଅଧୁରା, ଯେତେ ବହୁତ ସୁନ୍ଦର ଥିଲା, ବଢ଼ିଆ ଥିଲା, ବର୍ତ୍ତମାନ ଡେଭଲପ ହେଇଛି ବର୍ତ୍ତମାନ ମୋବାଇଲ।
କାର୍ଯ୍ୟରେ ଲଗେଇ ପାରୁନା।
କିନ୍ତୁ କାର୍ଯ୍ୟରେ କହୁନା ଲଗେଇ ପାରୁନାହାନ୍ତି।
କାର୍ଯ୍ୟରେ ସବୁ ଲାଗୁ।
ନା ନା, ଆଉ ଗୋଟେ କଥା କୁହ ମତେ। ଆଗରୁ ଯେତେବେଳେ ଗାଁରେ ସବୁ ଖେଳ ଚାଲିଥିଲା, ଦେଖିବ ଗାଁରେ ଖେଳ ଚାଲିଥିଲା ନାଇଁ? କି ଖେଳ? ଗୁଟି ଖେଳ ଠାରୁ ଆରମ୍ଭ କରି ସବୁ ଖେଳ ଚାଲିଥିଲା।
କ୍ରିକେଟ ଖେଳ, ଏ ସବୁ।
କିନ୍ତୁ ଏବେ ଆଉ ସେ ଗାଁରେ ଆଉ ସେ ମଜା ନାହିଁ। ସମସ୍ତେ ଖାଲି ଟିଉସନ, ପାଠ ପଛରେ ଗୋଡେଇଲେଣି, ଗୋଡେଇଲେଣି କି ନାହିଁ?
ବର୍ତ୍ତମାନ ସବୁ ମୋବାଇଲ।
ପଇସା ପଛରେ, ଟ୍ୟୁସନ୍, ମୋବାଇଲ ଆଉ ଜଷ୍ଟ ମଦ, ଏଇ ତିନି ଚାରୋଟି ପଛରେ ଗୋଡ଼େଇବା ଛଡ଼ା ଆଉ ଗାଁରେ ସେ ମଜା ନାହିଁ। ବର୍ତ୍ତମାନ ସମସ୍ତେ ଯେଝା ଇନକମ୍ରେ ଯେଝା ଦୌଡ଼ିଲେ, ସନ୍ଧ୍ୟା ହେଲେ ଟିକେ ଦି ପକେଇଲେ, ଆରାମସେ ଟିକେ ଗୁଲି ଖଟି କଲେ କି କେଉଁଠି ଝଗଡ଼ା ମଗଡ଼ା ହେଲା। ବର୍ତ୍ତମାନ ମଦଟା ବହୁତ ଖରାପ କରିଦେଇଛି।
ସବୁ ତ ଦିଆ ଖିରିଆ ଆଉ, ଦିଆ ଖିରିଆ।
ଏଇଥିପାଇଁ ଭାଷା ସବୁବେଳେ ଖରାପ ଚାଲିଛି।
କିନ୍ତୁ ମଦଟା ବନ୍ଦ ହେବା ଦରକାର।
ମଦଟା ନିହାତି ବନ୍ଦ ହେବା ଦରକାର।
ଆଗରୁ ଦେଖିବ ପିଲାମାନେ 20 ବର୍ଷ ମିନିମମ୍ ହେଲା ମାନେ ଗୋଟେ ବଡ ଲୋକଙ୍କ ସାଙ୍ଗରେ କଥା କହିବେ ଗାଁ ମାନଙ୍କରେ। ଦେଖ ଦେଖ।
ସାର୍ ଆସିଲେ ବଡ଼ ଶୁଣ, ଆଗରୁ 20 ବର୍ଷ ହେଲା ମାନେ ଗୋଟେ ପିଲା ଗାଁରେ କାହା ସାଙ୍ଗରେ ଗୋଟେ କଥାବାର୍ତ୍ତା କରୁଥିଲା, ମାନେ ଟିକେ ପାଟି ଖୋଲିକି।
ସେ ମଦ ବାବଦରେ ସେଇ ଭାଇକି ଟିକେ ପଚାରିଲ। ଭାଇ, ଭାଇ, ମଦ ବାବଦରେ କଣ ଟିକେ
ଆଉ ଗୋଟେ ମାନ୍ୟ ଗଣ୍ୟ ବ୍ୟକ୍ତି ଆସିଲେଣି।
ଜୟରାମ ମୁଦୁଲି, ସେ ସାର୍ଙ୍କୁ ଟିକେ କ୍ୟାମେରା କ୍ୟାମେରା ଟିକେ ବୁଲା, ମଦ ବାବଦରେ ଟିକେ ଆଜ୍ଞା, ଟିକେ ମଦ ବାବଦରେ କୁହନ୍ତୁ ଟିକେ।
ସିଆଡ଼େ। ମଦ ବାବଦର ଆଉ ଟାଉଟର କଥା ଧର ଇଆଡ଼େ ଦିଅ, ଇଏ କହିଦେବ।
ମଦ ବାବଦରେ କୁହନ୍ତୁ। ଆପଣ ତ ଧର ଭଲ ଅଭିଜ୍ଞତା ମଦ ବାବଦରେ ଅଛି।
କାହିଁକି ମଦ ପିଉଛନ୍ତି, କଣ ପାଇଁ ମଦ?
ସିଏ କହିବ, ସିଏ କହିବ।
ଏ ବାବାଜୀ ପଚାରିନ କହିବି।
ଆମର ଯୋଉ କଥା ଗଲା।
ମାନ୍ୟବର ବ୍ୟକ୍ତି।
ନା ନା, ଆଉ ଗୋଟେ କଥା ଶୁଣ।
ମଦ ବିଷୟରେ ଟିକେ
ଆମର ଯୋଉ ଆଉ ଗୋଟେ କଥା ଥିଲା।
ପାଲା ବାଲାଙ୍କୁ କହିଦଉଛି, ସେ ତୋର କଣ ବାଳ ବୁଝେଇଦେଲେ, ବୁଝିଲୁ?
ପାଲା କହିଦେ, ପାଲା।
ଆଉ ତୁ ଦେଖିକି ମନ ଉଚୁକିଲା କହିଦେଲୁ ତୁ।
ଆଗକୁ ଯା।
ଏଟା କଣ କହୁଛି? ଦେଖାଉ ଦେଖା କହ, କଥା କହ ତାକୁ।
ମଦ ବିଷୟରେ।
ଇଏ ହଉଛି ଆମର ଗାଁ ଗୋଟେ। ଆଉ ଗୋଟେ ଦେଖ ଦେଖ, ଓଏ, ଶୁଣ ଶୁଣ, ଆଗରୁ ଯୋଉ ଆମର ଥିଲା, ଦେଖିବ ପିଲାମାନେ ଦେଖିବ ବଡ ଲୋକମାନଙ୍କୁ ବେଶୀ କଥା କହୁଛନ୍ତି, ଡରୁଥିଲେ ପିଲାମାନେ। ଭାଷା କହିବେ ମିନିମମ୍ 20 ବର୍ଷ ମାପି ଚୁପିକି ବଡ।
ଭାଷା।
କିନ୍ତୁ ଏବେକା ଯୋଉ କଣ ପାଇଁ ଏବେକା ପିଲା ଦେଖିବ 8 ବର୍ଷର ପିଲା ବି ଯୋଉ ଉଡେଇ ଦଉଛି।
ପିଲା ବି ମାନୁନି।
ବର୍ତ୍ତମାନ ଆଗରୁ ଥିଲା ଆମେ ବିଡ଼ି ସିଗାରେଟ ଟାଣୁଥିଲେ ଲୁଚିକି, ବଡ଼ ବଡ଼ିକା ଲୋକଙ୍କୁ ଟାଣୁଥିଲେ ଲୁଚିକି। ବର୍ତ୍ତମାନ ସେ ସିଷ୍ଟମ ଗଲାଣି। ବର୍ତ୍ତମାନ ଧର ବାପ ପୁଅ ସାଙ୍ଗରେ ମଦ ପିଇ ଦଉଛନ୍ତି, ଆଉ ଇଏ ଦି ଭାଇ ମଦ ପିଇ ଦଉଛନ୍ତି। ଏଇ ଯୋଉ ମଦ ହେଲା ଦିନଠାରୁ
ସବୁ କଥାର ମଦ ନା?
ମଦ ହିଁ ଖରାପ।
ମଦ, ମୋବାଇଲ, ଏଇ ଭଲ ଜିନିଷ।
ମଦ, ମୋବାଇଲ, ଏଇ ଦିଟା। ଯଦି ମଦ ମୋବାଇଲ ବନ୍ଦ ହୋଇଯାଏ, ଯଦି ମଦ ମୋବାଇଲ ବନ୍ଦ ହୋଇଯାଏ, ଆମର ଆଉ କଣ ଭଲ ପରିସ୍ଥିତି ଆସିଯିବ କୁହ?
ମଦ ମୋବାଇଲ ବନ୍ଦ ହେଲେ ଲୋକମାନେ ଠିକ କାମ କରିବେ।
ସେଇଆ ମୁଁ ତୋତେ କଣ ଭୁଲ କରିଛି?
କୃଷି କାମ ହଉ କି ଯେକୌଣସି କାମ ହଉ, ମଦ ଆଉ ମୋବାଇଲ ଏଇଟା ବନ୍ଦ ହେଲେ, ଧର ମୋବାଇଲରେ ବର୍ତ୍ତମାନ ଟାଇମ୍ ପାସ୍ କରୁଛନ୍ତି, କାମ ଦାମ ପଡ଼ିଥିବ କିନ୍ତୁ ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି।
ହଁ, ହଁ।
ମଦଟେ ପିଇଦେଲା କତିରୁ ଆଉ କାମ ଦାମ କିଛି ନାହିଁ, ମାନେ ବାକ୍ୟ ବାଣ ଚାଲିଲା, ବାକ୍ୟ ବାଣ କହିଲେ ତ ସେଦିନ ପୁରା 2 ଘଣ୍ଟା ପୁରା ପିଏମ୍
2 ଘଣ୍ଟାରେ ଧାନ ପିଟା ସରି ଯାଇଥାନ୍ତା, କିନ୍ତୁ ସେ 3 ଘଣ୍ଟା ଲାଗିବ। କିଛି ଭାବିବ ଜୋର ହବ।
ଯୋଉ 3 ଘଣ୍ଟା ନିଶାରେ ରହିଲେ ସେମାନେ ସେତେବେଳେ ବର୍ତ୍ତମାନ ପିଏମ୍ ମୋଦି, ପୁରା ପିଏମ୍ ମୋଦି।
ନିଜକୁ କଣ ଭାବେ?
ସେ ଟୋଟାଲି ସେ କହିବେ ଟୋଟାଲ ସାରା ଭାରତଟା ମୋର। ଆଉ କଥାବାର୍ତ୍ତା କରିବେ ଯେମିତି ସିଏ ସେଠି ଆଉ ମାନେ ଦୁଇ ଛଡ଼ା ତିନି ଅକ୍ଷର ରହିବନି, ଦୁଇ ଦି ଅକ୍ଷର।
ସମସ୍ତଙ୍କର ନୁହେଁ, କେତେ ଜଣଙ୍କର।
କିଛି ଲୋକଙ୍କର ଅଛି ଯାଉ।
ଯାଇ ତୁମ ସ୍ଥଳ ଭାଗ ନିଶାଟା ପଡିଲା ମାନେ କଣ ହବ କୁହ? ଛାଡ, ମଦୁଆ କେତେ ପ୍ରକାର?
ମଦୁଆ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଘୋଡ଼ା ମଦୁଆ, ଗୋଟେ ହେଉଛି ଇଏ ମଦୁଆ, ଗୋଟେ ଘୋଡ଼ା ମଦୁଆ, ଆଉ ଗୋଟେ ହେଉଛି ଇଏ କି ମଦୁଆ କୁହନ୍ତି ଆମର?
ଭଦ୍ର ମଦୁଆ।
ଇଏ ପୁଅ ନା କିଏ ଯାଇଥିଲା?
ଭଦ୍ର ମଦୁଆ, ଭଦ୍ର ମଦୁଆ, ମଦୁଆ, ଘୋଡ଼ା ମଦୁଆ, ତିନି ପ୍ରକାର ମଦୁଆ।
ଭଦ୍ର ମଦୁଆ କେମିତି?
ଭଦ୍ର ମଦୁଆଟା କ'ଣ? ସେମାନେ ମାଲଟି ମଗେଇଲେ, ମାଲଟି ମଗେଇଲେ, ଘର ଭିତରେ ଚାଖଣା ମଣା ରେଡି ରେଡି କରିଦେଇ ଘର ଭିତରେ ଖାଇଲେ, ପିଇଲେ, ରହିଲେ। ଠିକ ରାତି କବାଟ ଥିଲା ତ ରାତିର ସ୍ତ୍ରୀ ହଉ ଛୁଆ ପିଲା ପିଟା ପିଟି କଲେ, କେହି ଜାଣିପାରିଲେନି।
କେହି ଜାଣିପାରିଲେ ନାହିଁ, ଘର ଭିତରେ ପ୍ୟାକ୍।
ସେଟା ହେଉଛି ଭଦ୍ର ମଦୁଆ।
ଭଦ୍ର ମଦୁଆ।
ଆଉ ମଦୁଆ ମଦୁଆ ସିଧା ଆସିଲେ, ଟୋଟାଲ ଗାଁରେ ବସିଲେ, କଥାବାର୍ତ୍ତା ହେଇତେ ହେଇତେ ସାଙ୍ଗେ ସାଙ୍ଗେ ଝଗଡ଼ା ମଗଡ଼ା ଆରମ୍ଭ କରିଦେଲେ, ଦିଅ କ୍ଷୀର ଆରମ୍ଭ କଲେ, ଭାଷା
ମାଡ଼ ପିଟା ପିଟି ଚାଲିଲା।
ଘୋଡ଼ା ମଦୁଆ, ଘୋଡ଼ା ମଦୁଆ କ'ଣ ବଜାରରୁ ଆସିଲେ ସିଧା ରାସ୍ତାରେ ପୁଣି ପଡ଼ି ଶୋଇଯାଇଥିବେ, ପିଚୁ ରାସ୍ତା ଉପରେ।
ଆର ମାସକୁ ଆସିବ।
ଆଉ ଯୋଉମାନେ ଗାଳି ଦିଅନ୍ତି ରାସ୍ତା ସାରା।
ସେଇଟା ହଉଛି ଘୋଡ଼ା ମଦୁଆ ଯାଏ। କିଛି ଲୋକ ବେଡ୍କୁ ଭାବିକି ବି ରାସ୍ତାରେ ଶୋଇଯାଆନ୍ତି, ଆଉ କିଛି ଲୋକ ରାସ୍ତାଟା ପୁଣି ଟୋଟାଲ ରାସ୍ତାଟା ଚାଲିଥିବ ମାନେ ଆଉ ସେଠି ସିଏ ଜାଣିବ ସେଟା ହଉଛି ରାସ୍ତାଟା ହଉଛି ତାର।
ମତେ ଯାହା
ବଢିଆ ଶୋଇଲା ବେଳକୁ କୁକୁର ବି ମୁହଁରେ
ଏମାନେ ହଉଛନ୍ତି ଘୋଡ଼ା ମଦୁଆ।
କୁକୁର ବି ଯଦି ଗୁଡ଼ ଟେକି ମୁତି ଦିଏ ବି ଜାଣିପାରିବନି ଘୋଡ଼ା।
ଘୋଡ଼ା ମଦୁଆ ଏଟା ହଉଛି ମଦୁଆର ଗଲା। ଏଟା ହଉଛି ଜଳବାହିନୀ, ସ୍ଥଳ ବାହିନୀ ଅଛି। ସ୍ଥଳ ବାହିନୀ କ'ଣ?
କହିଲା ଏଠି ରାଘବ।
ମଦ ତିନି ପ୍ରକାର ଅଛି।
ଗଞ୍ଜେଇ।
ନା, ମଦ ସେଇଟା ଆଗେ ବୁଝିବେ। ଗଞ୍ଜେଇ ତିନି ପ୍ରକାର।
ଗଞ୍ଜେଇ ବି।
ଗୋଟେ ହେଲା ହଉଛି କେନ୍ଦ୍ର ସରକାର।
ନା, ମଦ ହଉଛି ତିନି ପ୍ରକାର ନା। ମଦ ହଉଛି କେନ୍ଦ୍ର ସରକାର ମଦ, ଓଡ଼ିଶା ସରକାର ମଦ, ଆଉ ଆମ ବିଧାନସଭା।
ନା, ଏ ଯୋଉ ଦେଶୀ ମଦ ଯୋଉଟା, ସେଟା କୋଉଟା?
ବିଧାୟକ, ଆମ ଜିଲ୍ଲା ବିଧାୟକ। କେନ୍ଦ୍ର ସରକାର ମଦଟା ହଉଛି, ସେଟା ହଉଛି କଣ, ଆମର ଯୋଉ ମିଲିଟାରୀ ମଦ ଆସୁଛି, ସେମାନେ ସେଇଟା ମାରିଦବ, ସେ ମିନିମମ୍ ତମର ଡାଟା ରହିବ 4 ଘଣ୍ଟା 5 ଘଣ୍ଟା ଡାଟା ରହିବ।
ଏଟା ମୋଦି।
ସେଟା କେନ୍ଦ୍ର ସରକାର।
ମୋଦି ସରକାର ମାର।
କେନ୍ଦ୍ର ସରକାର। ତାର ଓଡ଼ିଶା ସରକାର ଗୋଟେ ହଉଛି ଡାଟା 1.5 GB। ଇଏ ଜଷ୍ଟ ଆମର
କାଉଣ୍ଟରରେ ବିୟର ବାହାର।
ଏଇଗୁଡ଼ା ସବୁ ଓଡ଼ିଶାର।
ସୂର୍ଯ୍ୟ କିରଣ ହେଲା ବେଳକୁ
ଏଟା ହଉଛି 3 ଘଣ୍ଟା।
ସେଇ ଧୂଆଁ ଭଳିଆ।
3 ଘଣ୍ଟା।
ଧରିବ, ଧରିକିନା ଧରିବ।
3 ଘଣ୍ଟା ଡାଟା।
ଧରିବ, ଛାଡ଼ିବ।
ଆଉ ଥଣ୍ଡା ପଡ଼ିଲା ବେଳକୁ ପୁରା clear।
ବିଧାୟକ ମୋଦି ଯୋଉ ନା ବିଧାୟକ ଆମ ଜିଲ୍ଲା ଭିତରେ ଏଟା ହଉଛି ଜଷ୍ଟ ଘଣ୍ଟିକିଆ।
ଥଣ୍ଡା ପଡ଼ିଲା ବେଳକୁ ସବୁ ଦେଖାଯାଉଛି। ଆଉ ସୂର୍ଯ୍ୟ କିରଣ ହେଲା ବେଳକୁ
ଏଟା ହଉଛି ଡାଟା ଆସିବ, ପଟାସ ବାସ୍, ଆସିବ ସାଙ୍ଗେ ସାଙ୍ଗେ ଛାଡ଼ିବ।
ସାଙ୍ଗେ ସାଙ୍ଗେ। Use and throw।
ଏଟା ହଉଛି ସଡନଲି।
ଆମର ଯୋଉ ଗାଁ ଦିଗ ଆଗରୁ ଥିଲା, ଗୋଟେ ମେଳାଟେ ହବ, କାର କିଛିଟେ ହବ, ଗୋଟେ ବେଳକଥାଟେ ହବ, ସମସ୍ତେ ବସି ତାସ ଫାସ ଖେଳିବେ କି ଯୋଉଠି ଯାହା ହବ ଯାଇକି ସମସ୍ତେ ଇଏ ହବ। କିନ୍ତୁ ଏବେ କାହିଁକି ଆଉ ସେଟା ନାହିଁ?
ସେଇଟା ଜିନିଷ କେବଳ ପା ସେ ମଦ ପ୍ରଭାବ। ଆଗରୁ ଲୋକଙ୍କର ଗୋଟେ ସହାନୁଭୂତି ଥିଲା, ଅମୁକ ତାଙ୍କର ଗୋଟେ ମେଳା ମହୋତ୍ସବ ଚାଲିଛି, କୀର୍ତ୍ତନଟେ ହେଉଛି, ଯେଉଁଠି ଲୋକ ସାହାଯ୍ୟ କରୁଥିଲେ, ନାମ ଧରୁଥିଲେ। ବର୍ତ୍ତମାନ କୀର୍ତ୍ତନରେ
ହଁ, ଗୋଟେ ବଢିଆ କଥା, କୀର୍ତ୍ତନ ଆଉ ନାହିଁ।
କୀର୍ତ୍ତନ ଅଛି, ଅଛି। ସେମାନେ ବର୍ତ୍ତମାନ ଯୋଉ କୀର୍ତ୍ତନ ହଉଛି, ପଇସା ନେଇ କୀର୍ତ୍ତନ କରୁଛନ୍ତି, ସେ ମାନେ ସେ କୀର୍ତ୍ତନର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ କ'ଣ ସବୁ ପଇସା ଉପରେ ଚାଲିଲା। ହରିନାମକୁ ନା ହରିନାମ ବିକି ହେଲା ଗୌଳ, ମଦ ମାଂସ ହେଲା ଛାଡ଼।
କାଳିଆ। ବର୍ତ୍ତମାନ ମୁର୍ଦାର କହ, ଠାକୁର କହ, ବିନା ମଦର ମୁର୍ଦାର
ଯଦି ମଦର ପଡିକି ଥିବ, ମଦ ଦେ, ପିଇ ସାରି ମୁଁ ଗାତ ଖୋଳା ହବ।
ଗାତ ଖୋଳା ହବ। ଗାତ ଯିଏ ଖୋଳିବ
ସେଠି ବାଳ କିଛି ଇମୋସନ ନାହିଁ।
ଗାଡି ଗାଡ଼ିର ତା ବାପା ମରିଗଲେ।
ମୁଁ
ମରିଗଲା ପରେ ସେଇଠୁ ଷ୍ଟାର୍ଟ କଲେ, ଗାତ ଖୋଳା ଯିବ କୋଉଠି, ଚିହ୍ନ ମାରିଦେଲେ। ଚିହ୍ନ ମାରିଦେଇ କହିଲେ ଖୋଳି ହେବନି।
ଚେର ପଡ଼ିଗଲା, ହଉନି।
ଆଜି ଆମର
ଚେର ଫୁଲ ଚେର ଅଛି ନା ଖୋଳି ନାହାନ୍ତି, ଚେର ବାହାରିବ। ବାହାରିବା ପୂର୍ବରୁ ଆଗେ ଟାର୍ଗେଟ କଣ, ଚେର ବାହାରିବ ଆଉ ଶଙ୍କରପୁର ତମେ ନେଇ ଆସିବ।
ତାହେଲେ ଆଜି ଆମର ଭିଡିଓର ସବଜେକ୍ଟଟା ପଡିବ ମଦର ମାହାତ୍ମ୍ୟ।
ବାସ୍, ମଦର ମାହାତ୍ମ୍ୟ।
ମଦର ମାହାତ୍ମ୍ୟ।
ବାସ୍।
ଆଉ ଗୋଟେ କଥା ଦେଖ, ଯଦି ଆଗରୁ ଗାଁରେ ଗୋଟେ ସିରାଦ ଫେରାଦ ହଉଥିଲା, ଗାଁରେ ସିରାଦଟା ହବ ମାନେ କହି ଦେଇଥିବେ ମାନେ ସବୁ ଯିବେ।
ଯିବେ, ହଁ, ଖାଇବାକୁ ଯାଉଥିଲେ।
ଆଉ ସିଏ ନାହିଁ, ସିଏ କୁଆଡେ ଲିଭିଗଲା ନା।
ଟୋଟାଲ ସେ ସିରାଦକୁ ଖାଇବା ଯିବା ପାଇଁ ପଡ଼ିବ। ସେ ନିମନ୍ତ୍ରଣ କହିଦେଲେ ଯିବ ସିରାଦ।
ଖାଇବା ପିଇବା ସାଙ୍ଗ ଅଛି।
ଭାଇ ହବ ନା, ଭାଇ ଟିକେ ହବ ନା?
ଖାଲି ମଦ।
ଖାଲି ମଦ, କଥା କଥାକେ ମଦ, ଯେ ସବୁ ମାନେ ପ୍ରତ୍ୟେକ ୱାର୍ଡରେ ମଦ।
ଠାକୁର ପ୍ରଶାସନ ଦେଖୁଛୁ ନା, ବୁଢା ବୁଢା ଦଳ ଦାୟିତ୍ୱ ନଉଛି, ଏଠି ଟୁକା ଦଳ।
ଟୋକା ଦଳ।
ବିନା ମଦ ମାନେ
ବିନା ମଦରେ
ବିନା ମଦରେ କିଛି ହବନି।
ଗୀତାନଗର ଛାଡ଼ିଲେ ନାହିଁ, କହିଲେ ଝାଞ୍ଜମୁଳ ଗୀତାନଗର।
ଆଗରୁ ଥିଲା ଇଏ ଦୁର୍ଯ୍ୟୋଧନ ଡାଇଲଗ, ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ।
ଟୁକା ଶୋଇଲେ।
ବର୍ତ୍ତମାନ ସେ ଅଲଗା, ସେଇଟା ଲାଗୁଛି ବିନା ମଦେ ଯିବି ନାହିଁ କୌଣସି କର୍ମ କରିବା ପାଇଁ।
ଗଞ୍ଜେଇ କିନ୍ତୁ ବେଶୀ ଚାଲେନି।
ଗଞ୍ଜେଇ ଚାଲିଲେ
ଗଞ୍ଜେଇ ଆକ୍ଚୁଆଲି କୋଉମାନେ ଟାଣନ୍ତି?
ବଣ କୋଉଠି ଅନ୍ଧାରିଆ।
ଭାଗ ଯୋଉମାନେ ଏଜେଟ ହେଇଗଲା ପରେ, ଏଜେଟ ନୁହନ୍ତି, କମ୍ ଏଜେଟ ଲୋକ ଟାଣୁଛନ୍ତି, ତାଙ୍କର ଅଭ୍ୟାସ କ'ଣ ସେଟା ହେଉଛି ତାଙ୍କର, ସେଟା ହେଉଛି ଭଦ୍ର ନିଶା। ଭଦ୍ର ନିଶା ମାନେ ଯେଇ ଭାବ ପଳେଇ ଆସିଛି ଏଇଠି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଚାଲିଥିବ, କିନ୍ତୁ ତାଙ୍କର ସେ ଭାବ ପଳେଇ ଯାଇଥିବ, କିଛି ନାହିଁ, ସେ ଖାଲି ତାଳିଟେ ମାରିଥିବ।
ଆଉ ଗୋଟେ ମାମୁଁ ଜାଣିଛ ନା, ଯୋଉ ଲକ୍ଷ୍ମୀଧର ଯାଇଥିଲି ପିଟିରେ, ସବୁ 15 ଗୁଣ୍ଠ ଛଣ ଯାଇଥିଲା ମଙ୍ଗଳିଆ ଲକ୍ଷ୍ମୀଧର, ଆଉ ହେଇ ଯୋଉ ଜେନା ତାନା ହରିଆ, ଆଉ ଏଠି ଯୋଉ କ'ଣ ତା ନାଁ ସେଠି କ'ଣ ତା ନା?
ସେଠି ସିରି ସିରି।
ସିରି। ମୁଁ ତା ଭିତରେ ଅଛି, କାଠିଆଟି ତାର ଛଣ ଭିତରେ ଶୋଇଛି, ପିଟା ଚାଲିଛି, ଖାଲି ଭିଡ଼ା ଯାଉଛି, ଭିଡ଼ା ପଡ଼ିଯାଉଛି। ଏଇଭଳିଆ ହେଇ ମାନେ ରାତି 4ଟା ବେଳେ ବଦାଡ଼ି ଅଧା ହେଇ 15 ଘଣ୍ଟା ତାହେଲେ କେତେ 15 30 45 କି 40 ଘଣ୍ଟା ଭିତରେ, କିନ୍ତୁ ରାତି ପାଇଗଲାଣି, ବଦାଡ଼ି ଅଧା ହେଇଛି।
ନା, ଗୋଟେ ବଢ଼ିଆ ଏକ୍ସପେରିଏନ୍ସଟା କୁହ, ଯେମିତି ମଦ ଉପରେ, ଯେମିତି ତୁମ ଜୀବନରେ ଘଟିଥିବାର ଗୋଟେ ଏକ୍ସପେରିଏନ୍ସ, ଯେମିତି ଶୁଣିବ ମାନେ ହସି ହସି ଗଡ଼ିଯିବ।
ଏଇ ଯୋଉ ଜଟା ଗୋଟେ ଦେଖୁନୁ, ପରଦିନ ହେଇ ତା ମାଆକୁ ଟିକେ ଟେକି ନେଇ, ମାନେ ମୁଁ ବଜାର ଯିବି, ମୋତେ ଟାଇମ୍ ନାହିଁ, ତାକୁ ଟେକି ଟେକି ଟିକେ ନେଇ ପହଞ୍ଚେଇବି। ମୋ ଟାଇମ୍ ସର୍ଟ। ମୁଁ କହିଲି, ମାମୁଁ ଆସିକି ନେଇଯିବ, ଫାଙ୍କା ଥିବ। ଆ ହେଇ ପଡ଼ିଛି ପୁରା ବଣ ଭିତରେ ଏମିତି ପଡ଼ିଛି।
ମଦ ପିଇଦେଲା ମାନେ ବଣ ଗୁହ ଗଡ଼ିଆ କିଛି ନାହିଁ, ପୁରା ଷଣ୍ଢ ଭଳିଆ ବସିଯିବ।
ଆଉ ଗୋଟେ କାଳିଆ ମୋ କଥା କହୁନୁ। ଠାକୁର ପୂଜା ଦିନ ମାମୁଁ ଅଦାଲତରେ ମୁଁ ଆଉ ଗୋଟେ ପେଗ ମାରିଦେଲି। ଦେଖିଦେନି ଆସିଲା ପରେ ମୋର ଯାଇକି କେନାଲ ବନ୍ଧ ତାର ପଡ଼ିଥିଲା, ଶୋଇଗନି ସେଇଠି। ଇଏ ତାର ଦେଖିଲା ସପନା ଟେକେ ଟେକା ଆଣି ମୋତେ ଏଇଠି ସାରି ଚାଲିଲେ, ମୁଁ ନା ଚାଲିବି ଗନି ହେଇ ବାଟ।
ନୋଟ ପଇଲା, ତାପରେ ନୋଟ ପଇଲା ମାନେ ସରିଗଲା ପୁରା ଆମ୍ବୁଡ଼ି, ମୁଁ ପୁରା ଚାଲିଗଲା।
ମାନେ ଭାବୁଥିବ ମଦ ପିଇନା ମଣିଷର କଣ କଣ ସବୁ ଘଟେ।
ଗଞ୍ଜେଇରେ କିଛି ପ୍ରଭାବ ପଡ଼ିବ?
ସିଏ କିଛି ଆକ୍ଚୁଆଲି ଆମର ଆଜି ଟପିକ ଥିଲା କଣ, ଗାଁ ଭିତରେ କଣ କେତେ ଡେଭଲପ ହେଇଛି, କଣ କେତେ ଆଗରୁ ଡେଭଲପ ଥିଲା ସେ ବିଷୟରେ।
ସେ ପୁରା
କିନ୍ତୁ ଗାଁର ସବୁ କଥାରେ ମଦ, ସାଙ୍ଗେ ସାଙ୍ଗେ ମଦର ମାହାତ୍ମ୍ୟ ଆଡ଼ିକି ସବଜେକ୍ଟଟା ପଳେଇ ଆଇଲା। ସେଥିପାଇଁ ଆଜିର ଯୋଉଟା ଇଏ ପଡିଲା
ଅଧିକ ହେଲା ମାନେ ବାଲାନ୍ସ ଫେଲ୍, ବାଲାନ୍ସ ଆଉ କାମ କରିବ।
ନା, ପୁଣି ସେକେଣ୍ଡ ଏପିସୋଡ ଗୋଟେ ଆଣିମୁ। କଣ ଗୋଟେ ଆଣିବା କୁହ?
ସେକେଣ୍ଡ।
କାଲି।
କାଲି ଗୋଟେ ଆଣିବା ଏଇ ଗାଁ ଗାଁର ଟୁଙ୍ଗି, ଇଏ ଆମର ଟୁଙ୍ଗି ଘର କୁହନ୍ତି ନା ଆଗରୁ?
ଆଜି ପାଇଁ
ସବୁ ଇଏ ଭାଗବତ ଟୁଙ୍ଗି।
ଭାଗବତ ଟୁଙ୍ଗି।
ଭାଗବତ ଟୁଙ୍ଗିରେ ଆଗରୁ ପୁରାଣ ଶାସ୍ତ୍ର ଉପରେ ଆଲୋଚନା ହଉଥିଲା, ଇଏ ବାବଦରେ ଆଲୋଚନା, ସେଇଟା କଣ ପାଇଁ ଟୋଟାଲ ବନ୍ଦ ହେଇଛି?
କଣ ପାଇଁ ବନ୍ଦ ହେଇଛି, କାଲି ଆମର ସେ ଏପିସୋଡ ପଡିବ। ଆଜି ହେଲା ମଦର ମାହାତ୍ମ୍ୟ। ଓକେ।
ମନ୍ଦ ଗଜେଇ।
Bye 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 bye. ଗୋଟେ ଫଟୋ ଗୋଟେ ଉଠା, ଭଲ ଫଟୋଟା, ମାନେ ଦୋକାନ ଟିକେ ଥିବ,